ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ଏବଂ ବିଇଓ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଏବଂ ଟଙ୍କା ହେରଫେର ଘଟଣାରେ ଆକ୍ସନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଏବଂ ସତଲମା ହାଇସ୍କୁଲର ପିଇଟି ସାର୍ ଏବେ ଜେଲରେ ଅଛନ୍ତି। ପୂର୍ବରୁ ପିଇଟି ବାବୁଙ୍କୁ ବରଗଡ଼ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ବେଳେ ଡିଇଓ ଏବଂ ବିଇଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଘଟଣାର ବିଚାର କରି ଡିଇଓଙ୍କ ସହିତ ବିଇଓଙ୍କୁ ସସ୍ପେଣ୍ଡ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ଏବଂ ବିଇଓ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଏବଂ ଟଙ୍କା ହେରଫେର ଘଟଣାରେ ଆକ୍ସନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଏବଂ ସତଲମା ହାଇସ୍କୁଲର ପିଇଟି ସାର୍ ଏବେ ଜେଲରେ ଅଛନ୍ତି। ପୂର୍ବରୁ ପିଇଟି ବାବୁଙ୍କୁ ବରଗଡ଼ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ବେଳେ ଡିଇଓ ଏବଂ ବିଇଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଘଟଣାର ବିଚାର କରି ଡିଇଓଙ୍କ ସହିତ ବିଇଓଙ୍କୁ ସସ୍ପେଣ୍ଡ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ଏବଂ ବିଇଓ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଏବଂ ଟଙ୍କା ହେରଫେର ଘଟଣାରେ ଆକ୍ସନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଏବଂ ସତଲମା ହାଇସ୍କୁଲର ପିଇଟି ସାର୍ ଏବେ ଜେଲରେ ଅଛନ୍ତି। ପୂର୍ବରୁ ପିଇଟି ବାବୁଙ୍କୁ ବରଗଡ଼ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ବେଳେ ଡିଇଓ ଏବଂ ବିଇଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଘଟଣାର ବିଚାର କରି ଡିଇଓଙ୍କ ସହିତ ବିଇଓଙ୍କୁ ସସ୍ପେଣ୍ଡ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ଏବଂ ବିଇଓ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଏବଂ ଟଙ୍କା ହେରଫେର ଘଟଣାରେ ଆକ୍ସନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଏବଂ ସତଲମା ହାଇସ୍କୁଲର ପିଇଟି ସାର୍ ଏବେ ଜେଲରେ ଅଛନ୍ତି। ପୂର୍ବରୁ ପିଇଟି ବାବୁଙ୍କୁ ବରଗଡ଼ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ବେଳେ ଡିଇଓ ଏବଂ ବିଇଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଘଟଣାର ବିଚାର କରି ଡିଇଓଙ୍କ ସହିତ ବିଇଓଙ୍କୁ ସସ୍ପେଣ୍ଡ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ଏବଂ ବିଇଓ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଏବଂ ଟଙ୍କା ହେରଫେର ଘଟଣାରେ ଆକ୍ସନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଏବଂ ସତଲମା ହାଇସ୍କୁଲର ପିଇଟି ସାର୍ ଏବେ ଜେଲରେ ଅଛନ୍ତି। ପୂର୍ବରୁ ପିଇଟି ବାବୁଙ୍କୁ ବରଗଡ଼ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ବେଳେ ଡିଇଓ ଏବଂ ବିଇଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଘଟଣାର ବିଚାର କରି ଡିଇଓଙ୍କ ସହିତ ବିଇଓଙ୍କୁ ସସ୍ପେଣ୍ଡ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ।